ରାଜ୍ୟରେ କମୁଛି ଦୈନିକ ସଂକ୍ରମଣ, ତଥାପି ସରୁନି ଚିନ୍ତା। କିଛି ଜିଲ୍ଲାରେ 5% ଉପରେ ସଂକ୍ରମଣ ହାର। ଡିଏମ୍ଇଟି କହିଲେ, ସଂକ୍ରମଣ ହାର ଦେଖି ନିଆଯିବ ଅନଲକ୍ ନିଷ୍ପତ୍ତି। ଏବେ କଟକଣା ନ ହଟାଇଲେ ଭଲ। ରାଜଧାନୀରେ ବଢୁଛି ଡେଙ୍ଗୁ ଡର। ଡେଞ୍ଜର ଜୋନ୍ରେ ଶିଖରଚଣ୍ଡୀ, କଳ୍ପନା, ବରଗଡ଼ ବ୍ରିଟ୍ କଲୋନୀ। ଆକ୍ରାନ୍ତଙ୍କ ସଂଖ୍ୟା ଟପିଲାଣି 400। ମୁକାବିଲା ପାଇଁ ବୁଲୁଛି ବିଏମ୍ସିର ମଶା ଧୂଆଁ ଗାଡ଼ି ଏବଂ ସଚେତନତା ରଥ। ଗଞ୍ଜାମ ପୁରୁଷୋତ୍ତମପୁରରେ ପ୍ରେମିକାକୁ ପୋଡ଼ି ମାରିବା ଘଟଣା। ପ୍ରେମିକ କୃଷ୍ଣଚନ୍ଦ୍ର ସାହୁ ଗିରଫ। ବ୍ରହ୍ମପୁର ବଡ଼ ମେଡିକାଲରେ ଯୁବତୀଙ୍କର ହେଲା ପୋଷ୍ଟମର୍ଟମ। କଠୋର ଦଣ୍ଡ ଦେବାକୁ ବାପାଙ୍କ ଦାବି। ଜାଳିବା ଅଭିଯୋଗକୁ ପୂରାପୂରି ଖଣ୍ଡନ କଲା ଅଭିଯୁକ୍ତ। କର୍ଣ୍ଣାଟକର ନୂଆ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ବାସବରାଜ ବୋମାଇ। ରାଜ୍ୟପାଳ ଥାୱରଚନ୍ଦ ଗେହଲଟ ଦେଲେ ପଦ ଓ ଗୋପନୀୟତାର ଶପଥ। ବୋମାଇ କହିଲେ, ସମସ୍ତଙ୍କୁ ସାଥିରେ ନେଇ କାମ କରିବେ। ଭୂସ୍ୱର୍ଗରେ ବର୍ଷା ବିଭୀଷିକା। କାଶ୍ମୀର କିସ୍ତୱାଡ଼ାରେ ବାଦଲ ଫଟା ବର୍ଷା ସାଙ୍ଗକୁ ଧସିଲା ମାଟି ଅତଡ଼ା। 6 ମୃତ, 40ରୁ ଅଧିକ ନିଖୋଜ। ସେନା ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି।